ଭୁବନେଶ୍ୱରରେ ଚିକେନକୁ ନେଇ କୋକୁଆ ଭୟ। ଆଉ ଖାଆନ୍ତୁନି ଚିକେନ, ନହେଲେ ହେବ ସାଂଘାତିକ ପରିସ୍ଥିତି। ସତର୍କ କରାଇଲେ ବିଏମସି ମେୟର ସୁଲୋଚନା ଦାସ। ହୋଇଯାଆନ୍ତୁ ସାବଧାନ, ଖାଆନ୍ତୁ ନାହିଁ ଚିକେନ ତିଆରି ଖାଦ୍ୟ। ଦିନକୁ ଦିନ ରାଜଧାନୀରେ ବଢି ଚାଲିଛି ବାର୍ଡ ଫ୍ଲୁ ଭୟ। ଏବେ କିଛି ଦିନ ପୂର୍ବରୁ ପିପିଲିରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ରାଜଧାନୀ ଭୁବନେଶ୍ୱରରେ ଘାରିଛି ବାର୍ଡ ଫ୍ଲୁର ଭୟ। ଏନେଇ ଆଜି ରାଜଧାନୀବାସୀଙ୍କୁ ସତର୍କ କରାଇଛନ୍ତି ବିଏମସି ମେୟର ସୁଲୋଚନା ଦାସ। ଏହାପରେ ସଂକ୍ରମିତ ଅଞ୍ଚଳରୁ କୁକୁଡ଼ା ନ ଆଣିବାକୁ ରାଜଧାନୀର କୁକୁଡ଼ା ବ୍ୟବସାୟୀକୁ ନୋଟିସ୍ କରିଛି ବିଏମସି। ଏହାଛଡ଼ା କୁକୁଡ଼ାଙ୍କ ଅସ୍ୱାଭାବିକ ମୃତ୍ୟୁ ହେଲେ ଏଣେତେଣେ ନ ଫିଙ୍ଗି ପୋତିବା ସହ ବ୍ଲିଚିଂ ପାଉଡର ପକାଇବାକୁ କୁହାଯାଇଛି। ଯଦି କୁକୁଡ଼ା ସଂସ୍ପର୍ଶରେ ଆସି କୌଣସି ବ୍ୟକ୍ତି ବା ଶିଶୁଙ୍କର ଜ୍ୱର, ଛିଙ୍କ, କାଶ ଲାଗି ରୁହେ, ତେବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯେହେତୁ ଏବେ ଉପକଣ୍ଠ ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପିଛି, ତେଣୁ ରାଜଧାନୀବାସୀ କିଛି ଦିନ ଚିକେନ ନ ଖାଇବାକୁ ଅନୁରୋଧ କରାଯାଇଛି। ତେବେ ଗୋଟିଏ ପଟେ ବିଏମସି ଓ ସ୍ୱାସ୍ଥ୍ୟ ବିଭାଗ ମାଂସ ନ ଖାଇବାକୁ ପରାମର୍ଶ ଦେଉଥିବା ବେଳେ ଠିକ୍ ତାର ଅନ୍ୟପଟେ ଏହି ନିୟମାବଳୀକୁ ମାନିବାକୁ ନାରାଜ ଅନେକ ଲୋକେ। ଏମିତିକି ଦିନକୁ ଦିନ ଚିକେନର ବ୍ୟବସାୟ ରାଜଧାନୀରେ ବଢି ବଢି ଚାଲିଥିବା ନଜର ରହୁଛି। ଯଦି ଏପରି ପରିସ୍ଥିତି ଲାଗି ରୁହେ, ତାହେଲେ ଆଗକୁ ଏହି ବାର୍ଡ ଫ୍ଲୁ ଅଧିକ ଆକ୍ରାନ୍ତକ ହେବ ବୋଲି ସୂଚନା ରହିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।